ଜଣାପଡ଼ିଲା କି ଆକାଶ और ରତ୍ନାକର ସାହୁ ये दोनों ଲୋକ ମୋଟରସାଇକେଲ ଚୋରି କରୁଥିଲେ और ବୁଦ୍ଧିବାମନ ସାହୁରେ ଗ୍ୟାରାଜ ଅଛି ପୁରୀରେ ବ୍ରହ୍ମଗିରି ଏରିଆରେ। ତ ଏସବୁ ମୋଟରସାଇକେଲ ଚୋରି କଲା ପରେ ଏମାନେ ସେ ଗ୍ୟାରାଜକୁ ନେଇକି ଯାଉଥିଲେ। ସେ ଗ୍ୟାରାଜରେ ଏମାନେ ଗୋଟେ ସଫିଷ୍ଟିକେଟେଡ୍ ତରିକାରୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ହଟାଇ ଦେଉଥିଲେ, ମିଟାଇ ଦେଉଥିଲେ और ତା ଜାଗାରେ ନୂଆ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବି ଇମ୍ପ୍ରିଣ୍ଟ କରିଦେଉଥିଲେ। और ତାପରେ ସେମାନେ fake RC, fake smart card ବନାଇକି जो ଗୁଲିବଲ ଲୋକ ଅଛନ୍ତି, ସିମ୍ପଲ ଲୋକ ଅଛନ୍ତି, ସେମାନଙ୍କୁ ବିକ୍ରି କରିଦେଉଥିଲେ। ନୟାପଲ୍ଲୀ ଥାନା ଅନ୍ତର୍ଗତ 20 ମେ 2026ରେ ଗୋଟେ ମୋଟରସାଇକେଲ ଥେଫ୍ଟ ରିପୋର୍ଟ ହେଇଥିଲା। ତାପରେ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ରା ସେ କେସ୍ରେ ଇନଭେଷ୍ଟିଗେସନ କରୁଥିଲେ और ସେ କେସ୍ରେ ଇନଭେଷ୍ଟିଗେସନରେ ସେ ଗୋଟେ ବାଇକ୍ ଥିଭ୍ସ ମାନଙ୍କୁ, ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ जो ହଉଛନ୍ତି ମାନେ ହଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଲ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧି ବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ତ ये କେସ୍ରେ ଜଣାପଡ଼ିଲା କି ଆକାଶ और ରତ୍ନାକର ସାହୁ ये दोनों ଲୋକ ମୋଟରସାଇକେଲ ଚୋରି କରୁଥିଲେ और ବୁଦ୍ଧିବାମନ ସାହୁରେ ଗ୍ୟାରାଜ ଅଛି ପୁରୀରେ ବ୍ରହ୍ମଗିରି ଏରିଆରେ। ତ ଏସବୁ ମୋଟରସାଇକେଲ ଚୋରି କଲା ପରେ ଏମାନେ ସେ ଗ୍ୟାରାଜକୁ ନେଇକି ଯାଉଥିଲେ। ସେ ଗ୍ୟାରାଜରେ ଏମାନେ ଗୋଟେ ସଫିଷ୍ଟିକେଟେଡ୍ ତରିକାରୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ହଟାଇ ଦେଉଥିଲେ, ମିଟାଇ ଦେଉଥିଲେ और ତା ଜାଗାରେ ନୂଆ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବି ଇମ୍ପ୍ରିଣ୍ଟ କରିଦେଉଥିଲେ। और ତାପରେ ସେମାନେ fake RC, fake smart card ବନାଇକି जो ଗୁଲିବଲ ଲୋକ ଅଛନ୍ତି, ସିମ୍ପଲ ଲୋକ ଅଛନ୍ତି, ସେମାନଙ୍କୁ ବିକ୍ରି କରିଦେଉଥିଲେ। ତ ये ପ୍ରକାରରେ ସଫିଷ୍ଟିକେଟେଡ୍ जो ଚୋରି କଲା ପରେ जो ଡିସ୍ପୋଜାଲରେ ମେଥଡ଼ ଅଛି, ଆମର ସାମ୍ନାରେ ବହୁତ ରେୟାରଲି ଏମିତି ଆସୁଛି। ତ ଏଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗଟା ଏଟା ଡିଟେକ୍ଟ ହେଇଛି और ଏଟା ଯୋଗୁଁ ଫ୍ୟୁଚରରେ ମୋଟରସାଇକେଲ ଥେଫ୍ଟରେ ଭୁବନେଶ୍ୱରରେ କମି ଆସିବ। जो ଗାଡ଼ି ଗୁଡ଼ାକ ସିଜ୍ ହେଇଛି, ସେଟା ହେଉଛି ସୁପର ସ୍ପ୍ଲେଣ୍ଡର ଦୁଇଟା ଚୋରି ମୋଟରସାଇକେଲ ରିକଭର ହେଇଛି, ଗୋଟେ ହିରୋ ଗ୍ଲାମର ହେଇ, ଚାରିଟା ହିରୋ ଗ୍ଲାମର ହେଇଛି, ଗୋଟେ ହୋଣ୍ଡା ଗାଡ଼ି ଅଛି, ତିନିଟା ବଜାଜ ପଲସର ଅଛି, ଦୁଇଟା ବଜାଜ ପ୍ଲାଟିନା ଅଛି, ଦୁଇଟା ହିରୋ ସିଡି ଡିଲକ୍ସ ଅଛି, ଗୋଟେ ହିରୋ ସିଡି 100 ଅଛି। ତାପରେ ଇଏ जो ମୁଁ ଜଣାଇଲି କି ଡୁପ୍ଲିକେଟ୍ ଆରସି ବନାଇ ଦେଉଥିଲେ, ତ ଏମାନେ ପାଖରୁ ଆମେ ଡୁପ୍ଲିକେଟ୍ ଆରସି ବି ପାଇଛୁ ତିନିଟା और ଡୁପ୍ଲିକେଟ୍ ସ୍ମାର୍ଟ କାର୍ଡ ବି ସାତଟା ପାଇଛୁ। ଆଉ ଏମାନେ जो ଚୋରି କରୁଥିଲେ, ଏଟା ଡୁପ୍ଲିକେଟ୍ ମୋଟର ସାଇକେଲ କିଜ୍ରୁ ଚୋରି କରୁଥିଲେ। 10ଟା ଡୁପ୍ଲିକେଟ୍ ଚାବି ବି ଏମାନେ ପାଖରୁ ଆମକୁ ମିଳିଛି। ଏଟା ଇମ୍ପୋର୍ଟାଣ୍ଟ କଥା ଅଛି କି जो ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି और ବୁଦ୍ଧି ବାମନ ସାହୁରେ ପ୍ରଥମ ଥର ଏଟା ଡିଟେକ୍ଟ ହେଇଛି। ତ जो ତିନିଟା କେସେସ୍ ଆମର ପାଖରେ ଅଛି, ତିନିଟା କେସେସ୍ରେ ସେ ଇନଭଲ୍ଭ ରହିବ। ତ ନୟାପଲ୍ଲୀ କେସ୍ ନମ୍ବର 231 जो कि ଅପ୍ରେଲରେ ହେଇଥିଲା और ଆଉ ଗୋଟେ କେସ୍ 20 ଅପ୍ରେଲରେ ହେଇଥିଲା 248, ଆଉ ଥର୍ଡ କେସ୍ जो ରିସେଣ୍ଟଲି ହେଇଥିଲା 20 ମେକୁ, ସେ ତିନିଟା କେସ୍ରେ ବୁଦ୍ଧିବାମନ ସାହୁର ଇନଭଲଭମେଣ୍ଟ ରହିବ। ଆଉ ରତ୍ନାକର ସାହୁ ବି जो ରିସେଣ୍ଟଲି ତିନିଟା କେସ୍ ହେଇଛି, ସେଥିରେ ହିଁ ଇନଭଲଭମେଣ୍ଟ ରହିବ। ତ ଏମାନରେ ଆମେ କହିପାରିବୁ जो ମେନ୍ जो ପ୍ଲାନିଂ କରୁଥିଲା ଆକାଶ ପ୍ରଧାନ, ମେନ୍ जो ଚୋରି କରୁଥିଲା और ତାପରେ ବୁଦ୍ଧିବାମନ ସାହୁ ଏଟାକୁ ପୁରା ଡିସ୍ପୋଜାଲ କରିବା ପାଇଁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ଲିଭାଇବାଟା, ନୂଆ ଇମ୍ପ୍ରିଣ୍ଟ କରିବାଟା, fake RC, fake smart card ବନାଇବାଟା, ସେ ସବୁରେ ଇନଭଲ୍ଭ ଥିଲା। ମୁଁ ଏଥିରେ ଆମର ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁରେ କୁ ବି ଆପ୍ରିସିଏଟ୍ କରିବାକୁ ଚାହୁଁଛି କି ସେ ଦିନ ରାତ ପରିଶ୍ରମ କରିକି ପୁରୀ ଯାଇକି, ନୟାଗଡ଼ ଯାଇକି, ଚାରିଆଡ଼େ ସେ ଭେରିଫିକେସନ୍ କରିକି, CCTV verify କରିକି, ତାଙ୍କର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିକି ସେ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇବାକୁ ଚାହୁଁଛି କି जो ପରେ ଆମର ନୂଆ ନ୍ୟାୟ ସଂହିତା ଆସିଛି, ସେଥିରେ 2025ରେ ଆମର 35 କନଭିକ୍ସନ୍ସ ହେଇଛି, ଫାଷ୍ଟ କନଭିକ୍ସନ୍ସ। ତା ଭିତରେ 27 ହେଉଛି ପ୍ରପର୍ଟି ଅଫେନ୍ସେସ୍ କନଭିକ୍ସନ୍। ତା ଭିତରେ ଏଟାରୁ ଜଣାପଡ଼ୁଛି କି जो ପ୍ରପର୍ଟି ଅଫେଣ୍ଡର ମାନେ ଅଛି, ତାଙ୍କ ଅଗେନ୍ଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି और ଏଟା ଯୋଗୁଁ ଆମେ ଆଶା କରୁଛୁ କି ପ୍ରପର୍ଟି ଅଫେନ୍ସେସରେ କମି ମଧ୍ୟ ଆସିବ। ସିମିଲାରଲି 2026ରେ ବି ବର୍ତ୍ତମାନ ଆମର ମାର୍ଚ୍ଚ ସୁଦ୍ଧା, 3 ମାସର ଡାଟା ମୋ ପାଖରେ ଅଛି, ମାର୍ଚ୍ଚ ସୁଦ୍ଧା 40 କନଭିକ୍ସନ୍ସ ନ୍ୟାୟ ସଂହିତାରେ ଆମେ ଏନସିଓର କରିଛୁ। ତା ଭିତରେ 11ଟା ପ୍ରପର୍ଟି ଅଫେଣ୍ଡର୍ସ ଅଗେନ୍ଷ୍ଟ। ପ୍ରପର୍ଟି ଅଫେଣ୍ଡର୍ସ ମାନେ ଚୋରି, ବର୍ଗଲରୀ, ସେ ସବୁ କେସେସରେ ଇନଭଲ୍ଭ ରୁହନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି जो ଗୋଟେ ମୋଟରସାଇକେଲ ଥେଫ୍ଟରେ ଲିଙ୍ଗରାଜ ଥାନା ଏରିଆରେ କେବଳ ଗୋଟେ ମୋଟରସାଇକେଲ ଥେଫ୍ଟରେ ଆମେ 10 ବର୍ଷ କନଭିକ୍ସନ ବି ଏନସିଓର କରିଛୁ, 10 ବର୍ଷ ସଜାକୁ ଏନସିଓର କରିଛୁ। ସେଟା କେବଳ ଆମର जो ନୂଆ ନ୍ୟାୟ ସଂହିତା ଅଛି ତା ଯୋଗୁଁ ଅଛି।
Because जो हमारा ଦୁଇଟା ସେକ୍ସନ ଅଛି, ଗୋଟେ ଅଛି 111 ଅର୍ଗାନାଇଜ୍ଡ କ୍ରାଇମ୍ 111, ସେଟା ଆମେ ସେ କେସ୍ରେ ଲଗାଇଥିଲୁ, और ଗୋଟେ ଅଛି habitually dealing in the stolen properties 317 sub clause 4। ये ଦୁଇଟା ସେକ୍ସନ ଲଗାଇବା ଯୋଗୁଁ ଆମର ASI Amarinder Swain, जो IO ଥିଲେ, ଅଛନ୍ତି ଲିଙ୍ଗରାଜ ଥାନାରେ, ସେ ଗୋଟେ ମୋଟରସାଇକେଲ ଥେଫ୍ଟରେ 10 ବର୍ଷ କନଭିକ୍ସନ ଏନସୋର କରି 10 ବର୍ଷ ସଜା ଏନସୋର କରିଛନ୍ତି। ତ ଇଏ କେସ୍ରେ ବି ଯେହେତୁ ତାଙ୍କର ମଲ୍ଟିପଲ କେସେସ୍ ଅଛି, 30 କେସେସ୍ ଆମକୁ ଜଣା ଅଛି, ଅନ୍ୟ ଦୁଇ ଲୋକର ବି ତିନି ତିନିଟା କେସେସ୍ ଅଛି, ତ ଇଏ କେସ୍ରେ ବି habitually dealing in the stolen property ଆଉ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ସ ଆମେ ଲଗାଇବୁ और ଆମେ ଚେଷ୍ଟା କରିବୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଏ କେସ୍ରେ ବି ଅଧିକରୁ ଅଧିକ ସଜା ଦିଲାଇବା ପାଇଁ। ଏବେ ବର୍ତ୍ତମାନ ମୁଁ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁକୁ ଆପ୍ରିସିଏସନ୍ ଲେଟର ଦେବି और हमारा जो କିଛି ଲୋକ ଆସିଛନ୍ତି, ଯାହାର ପ୍ରପର୍ଟି ଆମେ ରିକଭର କରିଛୁ ମୋଟରସାଇକେଲ, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ ମୋଟରସାଇକେଲ। ସେମାନେ ଯେହେତୁ ଗ୍ୟାରାଜ ଅଛି ତାଙ୍କର, ତ ମଲ୍ଟିପଲ ଟାଇପ୍ ଅଫ୍ ଟୁଲ୍ସ ତାଙ୍କ ପାଖରେ ଅଛି, ଯେଉଁଥିରେ ଯେଉଁ ଇମ୍ପ୍ରିଣ୍ଟ ହେଇକି ଥାଏ, ଆମକୁ ଯେଉଁ ଲାଗୁଛି ତାକୁ ସେମାନେ ଘିସି ଦେଉଥିଲେ ଓ ତା ଉପରେ ନୂଆଟା ସେମାନେ ଇମ୍ପ୍ରିଣ୍ଟ କରିଦେଉଥିଲେ। ଠିକ ଅଛି, ହଁ।
ପୋଲିସର ଡାଉଟ୍ କୋଉ ଜାଗାରୁ ଆସିଲା, ଯୋଉଭଳି ଭାବରେ ପୁରୀ ପର୍ଯ୍ୟନ୍ତ ଏ ଲମ୍ବିଛି ବୋଲି ଜାଣିବାକୁ ପାଇଥିଲେ?
एक तो ये हैबिचुअल क्रिमिनल ଅଛି ଆକାଶ, ତ जो भी हैबिचुअल क्रिमिनल ଅଛନ୍ତି, ମୋଟରସାଇକେଲ ଥିଫ୍ ମାନେ ଅଛନ୍ତି, ତାଙ୍କ ଉପରେ ସର୍ବପ୍ରଥମ ଆମେ ଭେରିଫାଇ କରୁ କି ସେମାନେ ସେଦିନ କୋଉଠି ଥିଲେ ଯେଉଁଦିନ ଚୋରି ହେଇଥିଲା। ତ ସର୍ବପ୍ରଥମ ସେମାନେ ସେ और CCTV ଦେଖିକି, ଏସବୁ ଦେଖିକି ଡିଟେକ୍ସନ ହେଲା। ତାପରେ ତାଙ୍କର ଇଣ୍ଟ୍ରୋଗେସନରେ ଫର୍ଦର ଯେଉଁ ସେମାନେ ଜଣାଇଲେ କି କୋଉଠି ଡିସ୍ପୋଜ ଅଫ୍ କରିଛନ୍ତି, ତ ସେଥିପାଇଁ ଆମେ ପୁରୀ ପହଞ୍ଚିଲୁ। ପୁରୀରେ ବି ପୁରୀ ପୁଲିସ ବି, ବ୍ରହ୍ମଗିରି ଥାନା ଆଇଆଇସି ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ହେଲ୍ପ ଯୋଗୁଁ ଆମେ ସେ ଗ୍ୟାରାଜରେ ରେଡ୍ କରିକି ଏ ସବୁ ମୋଟରସାଇକେଲ ରିକଭର କରିପାରିଲୁ और ଏ ମେନ୍ ଲୋକ जो ସବୁ जो ଫର୍ଜରୀ କରୁଥିଲା ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର, ଇଏ ସବୁ ତାକୁ ଧରି ପାରିଲୁ।
ସାର୍, ବୁଦ୍ଧିବାମନ ଆଜି ପର୍ଯ୍ୟନ୍ତ ଯାଏଁ କେତୋଟି ମୋଟରସାଇକେଲ ଏମିତି ବିକ୍ରି କରିଛି ଆଉ କେତୋଟି ମୋଟରସାଇକେଲ ଏମିତି ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ଚେଞ୍ଜ ହେଇକି ମାର୍କେଟରେ ବୁଲୁଛି, ତା ଉପରେ କିଛି ତଥ୍ୟ ଆପଣଙ୍କୁ ପାଇଛନ୍ତି?
ଏଟା ଫର୍ଷ୍ଟ ଟାଇମ୍ ସେ ଆଇନ ପରିସରଭୁକ୍ତ ହେଇଛନ୍ତି ନା, ଯାହା ଆମକୁ ଡାଟାରୁ ଜଣାପଡୁଛି। ହୁଏତ ଆଗରୁ ବି କୋଉଠି ଆରେଷ୍ଟ ହେଇଥିବ, ବଟ୍ ବର୍ତ୍ତମାନ ଯୋଉ ଡାଟାରୁ ଜଣାପଡୁଛି, ଫର୍ଷ୍ଟ ଟାଇମ୍ ସେ ଧରା ପଡ଼ିଛନ୍ତି।
କହିନି କିଛି ଯେ କେତେଟା ମୋଟରସାଇକେଲ ଏମିତି ସେ କରିଛି ବୋଲି?
ନା। ସେ ନିଜେ ତ ଏମିତି କହିବ ନାହିଁ, ବଟ୍ ବର୍ତ୍ତମାନ ମିନିମମ୍ ତ 15 ମୋଟରସାଇକେଲ ଅଛି ଯୋଉଟା କି ଆମେ ତାଙ୍କ ପାଖରୁ ରିକଭର କରିଛୁ और ବାକି ସେ କରିଥିବ କିମ୍ବା ଇଏ ଷ୍ଟାର୍ଟ ବି କରିଥାଇପାରେ, ବଟ୍ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ ଅଛି। ନହେଲେ ଯୋଉ ଚୋରି ମୋଟରସାଇକେଲକୁ ଏମିତି ଏମାନେ ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ଚେଞ୍ଜ କରିକି ସିମ୍ପଲ ଲୋକ ମାନଙ୍କୁ ବିକ୍ରି କରି ଚାଲିଥାନ୍ତେ, ତ ସେଇଟା ବହୁତ ବଡ଼ା ଷ୍ଟପ୍ ଏଥିରେ ଲାଗିଛି।
ଗୋଟେ ଗ୍ୟାରେଜ ନା ଆଉ କିଛି ଗ୍ୟାରେଜ?
ଗୋଟେ ଗ୍ୟାରେଜ ତାଙ୍କର ଯାହା ଜଣା ପଡ଼ିଛି, ବାକି ଫର୍ଦର
ଶୁଣାଯାଉଛି କି ପୋଲିସ କର୍ମଚାରୀଙ୍କର କିଛି ଗାଡ଼ି ବି ଅଛି?
ହଁ, ଜଣେ କନଷ୍ଟେବଲ ଅଛନ୍ତି, ତାଙ୍କର ବି ଗାଡ଼ି ଏଥିରେ ଚୋରି ହେଇଥିଲା, ତ ତାର ବି ରିକଭର ହେଇଛି।
ଯୋଉ ଗାଡି ରିକଭରି ହେଲା, ସେ ଗାଡିର ଓନର ଯୋଉ କହିବା କଥା, 3 ବର୍ଷ ତଳୁ ବି ତାଙ୍କ ଗାଡି ଚୋରି ହେଇଥିଲା।
ଓକେ।
3 ବର୍ଷ ଭିତରେ ଏମିତି ଶହ ଶହ ଗାଡି ବି ସେ ଗ୍ୟାରେଜରେ ଚେଞ୍ଜ ହଉଥିବ, ପୋଲିସ କେମିତି ଟେର ପାଉନଥିଲା?
ନାଇଁ, ଆମେ ବହୁତ ମଝିରେ ବି ଆପଣ ବି ଦେଖିଛନ୍ତି, ତମାଣ୍ଡୋ ଥାନାରେ ବି ଆମେ ଗୁଡ଼େଇ ମୋଟରସାଇକେଲ ରିକଭରି କରିଥିଲୁ और ସେଥିରେ କନଭିକ୍ସନ ବି ହେଇଛି। ଇଣ୍ଟରେଷ୍ଟିଂଲି ସେଇ କେସ୍ରେ କନଭିକ୍ସନ ମଧ୍ୟ ହେଇଛନ୍ତି। ତ ମଝି ମଝିରେ ରିକଭରି ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ और ଇଏ ଡିଟେକ୍ସନ ଯୋଗୁଁ ଷ୍ଟପ୍ ବି ଲାଗୁଛି ଚୋରିରେ। ବାକି ଆମର ସବୁବେଳେ ଚେଷ୍ଟା ରହୁଛି, ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ର ଭଳିଆ ଅଫିସର ମାନେ ପୁରା ସବୁବେଳେ ଚେଷ୍ଟା କରୁଛନ୍ତି ଏସବୁ ଆକ୍ଟିଭିଟିଜକୁ କେମିତି ରୋକା ଯାଇପାରିବ।